ରାଉରକେଲା ସହରସ୍ଥିତ ଫଟାପାଇପ୍ ଅଞ୍ଚଳର ଗୋଟିଏ ପରିବାର ଉପରେ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ସାମାନ୍ୟ କଥାରେ ଆକ୍ରମଣ କରି ଲହୁଲୁହାଣ କରିଦେଇଛନ୍ତି। ଉକ୍ତ ଘଟଣାରେ ଫଟାପାଇପ୍ ଅଞ୍ଚଳର ବାସିନ୍ଦା ତଥା ଫଳ ବିକ୍ରେତା ସନ୍ତୋଷ ସାହୁ ଓ ତାଙ୍କ ଭାଇ ରାକେଶ ସମେତ ପରିବାରର ମହିଳା ଓ ଶିଶୁ ମଧ୍ୟ ଗୁରୁତର ଆହତ ହୋଇଥିଲେ। ଏହି ଆକ୍ରମଣରେ ଆହତ ହୋଇଥିବା ସନ୍ତୋଷ ସାହୁ କହିଛନ୍ତି ଯେ ତାଙ୍କ ଘରଠାରୁ ଟିକିଏ ଦୂରରେ ରହୁଥିବା ବିଶାଲ ନାମକ ଜଣେ ଯୁବକ ତାଙ୍କ ସ୍କୁଟିକୁ ତାଙ୍କ ଘରର ଦ୍ୱାର ସମ୍ମୁଖରେ ପାର୍କିଂ କରିଥିଲେ। ଘର ଭିତରକୁ ଯିବା ପାଇଁ ସ୍କୁଟି ହଟାଇବାକୁ କହିବାରୁ ବିଶାଲ ଦୁର୍ବ୍ୟବହାର କରିବା ସହ କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରିଥିଲା। ଏହାର ପ୍ରତିବାଦ କରିବାରୁ ବିଶାଲ ତାଙ୍କ ଭାଇ ଲାଲୁ, ରାଜା, ଲକି, ବଉବା ନାମକ ଯୁବକମାନଙ୍କୁ ଏକାଠି କରି ଆକ୍ରମଣ କରିଥିଲା। ରାକେଶଙ୍କ ଝିଅ ଶିବାନୀ ଏବଂ ନୀତିଙ୍କ ସମେତ ମହିଳାମାନେ ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ। ଏହି ଘଟଣାକୁ ନେଇ ପ୍ଲାଣ୍ଟ ସାଇଟ୍ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଆହତମାନଙ୍କୁ ମେଡିକାଲରେ ପରୀକ୍ଷା କରାଯାଇଥିଲା। ଏଫଆଇଆର୍ ରେଜିଷ୍ଟ୍ରେସନ କରିବା ପରେ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତେବେ ପୋଲିସ ଏହି ମାମଲାରେ କାହାରିକୁ ଗିରଫ ନ କରିବା ଅଞ୍ଚଳବାସୀଙ୍କ ପାଇଁ ଏକ ଚିନ୍ତାର ବିଷୟ ପାଲଟିଛି। ତେବେ ଦେଖିବାକୁ ବାକି ରହିଲା ପୋଲିସ ଆକ୍ରମଣକାରୀଙ୍କୁ କେବେ ଗିରଫ କରୁଛି।
ये थी गाड़ी खड़ा किया था, ये थी का किए मेरा भैया है, गाड़ी साइड कर दिया, दरवाजा खोला, आके सीधा बोला जो कौन गाड़ी हटाया, तो वो बोले जो अथी काहे नहीं हटाएंगे, दरवाजा से लगेगा फूटेगा तो कौन देगा, तू तो मारेगा मांगेगा बाहर जाना। तो बोल रहा माधव तू ज्यादा बोल रहा है, अथी हटाओ गाड़ी, तेरा बाप का रोड है, एक अथी रोड है।
थाना गया था?
हाँ, थाना गए थे।
क्या बोले थे?
तो थाना वाला बोला जो कल जो होगा तो रिपोर्ट वोट ये सब करेंगे, हम कल केस करेंगे।
कौन कौन मारा है?
अथी लालू मारा है, लालू शाह, विशाल शाह मार, उसका माँ था मंजू देवी और रूबी, और ओकरा बाद से बड़ा सन ई अथी मुस्लिम का लड़का तीन गो, एगो जिशान नाम है, जिशान खान, अथी अरमान खान और अथी राजा।
ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।